ବାସୁଦେବାୟ। ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ଆସନ୍ତୁ ଆଜି ଜାଣିବା ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ପଦ ନମ୍ବର 31ରୁ 36। ଏବେ ଆସନ୍ତୁ ଜାଣିବା ପଦ ନମ୍ବର 31। ସ୍ୱଧର୍ମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଧି ଯୁଦ୍ଧାଚ୍ଛ୍ରେୟୋऽନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଅର୍ଥ, ସ୍ୱଧର୍ମ, ସ୍ୱଧର୍ମ କହିଲେ ନିଜର ବେଦବିହିତ କର୍ମ, ଅପି ମଧ୍ୟ, ମଧ୍ୟ କହିଲେ ଚ, ଚ କହିଲେ ଏବଂ, ଅବେକ୍ଷ ବିଚାର କରି, ନ କହିଲେ ନୁହେଁ, ବିକମ୍ପିତୁମ ଦ୍ୱିତ୍ୱବୋଧ କରିବା, ଅର୍ହସି ଉଚିତ, ଧର୍ମ୍ୟାତ ଧର୍ମନୀତି ଦୃଷ୍ଟିରୁ ହିଁ ବାସ୍ତବରେ ଯୁଦ୍ଧାର୍ଥ ଯୁଦ୍ଧରୁ ଶ୍ରେୟ ଉତ୍ତମ, ଅନ୍ୟତ ଅନ୍ୟ, କ୍ଷତ୍ରିୟାସ କ୍ଷତ୍ରିୟର, ନ କହିଲେ ନୁହେଁ, ବିଦ୍ୟୁତେ ଅଛି। ମାନେ ହେ ଅର୍ଜୁନ, ସ୍ୱଧର୍ମକୁ ଦେଖି ମଧ୍ୟ ତୁମେ ଭୟ କରିବା ଯୋଗ୍ୟ ନୁହଁ, କାରଣ ଧର୍ମଯୁକ୍ତ ଯୁଦ୍ଧଠାରୁ ବଳି ଅନ୍ୟ କୌଣସି ପରମ କଲ୍ୟାଣକାରୀ ମାର୍ଗ କ୍ଷତ୍ରିୟମାନଙ୍କ ପକ୍ଷରେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆତ୍ମା ଶାଶ୍ୱତ ଅଟେ, ଆତ୍ମା ସନାତନ ଅଟେ, ତାହାକୁ ହିଁ ଏକମାତ୍ର ଧର୍ମ କୁହାଯାଇଛି। ତେବେ ଏହା ସ୍ୱଧର୍ମ କିପରି? ଧର୍ମ ଏକମାତ୍ର ଆତ୍ମା ହିଁ ଅଟେ, ସେ ତ ଅଚଳ ଏବଂ ସ୍ଥିର ଅଟେ। ତେବେ ଧର୍ମାଚରଣ କ'ଣ? ବସ୍ତୁତ୍ୱ ଏହି ଆତ୍ମା ପଥରେ ପ୍ରଭୂତ ହେବା କ୍ଷମତା ପ୍ରତ୍ୟେକ ବ୍ୟକ୍ତିଙ୍କ ଅଲଗା ଅଲଗା ହୋଇଥାଏ। ସ୍ୱଭାବରୁ ଉତ୍ପନ୍ନ ଏହି କ୍ଷମତାକୁ ସ୍ୱଧର୍ମ କୁହାଯାଇଛି। ଏହି ସନାତନ ଆତ୍ମିକ ପଥରେ ଚାଲୁଥିବା ସାଧକଙ୍କୁ ମହାପୁରୁଷ ସ୍ୱଭାବ ଦ୍ୱାରା ସେମାନଙ୍କ କ୍ଷମତା ଅନୁସାରେ ଚାରି ଶ୍ରେଣୀରେ ବାଣ୍ଟିଛନ୍ତି। ତାହା ହେଉଛି ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଏବଂ ବ୍ରାହ୍ମଣ। ସାଧନାର ପ୍ରାରମ୍ଭିକ ଅବସ୍ଥାରେ ପ୍ରତ୍ୟେକ ସାଧକ ଶୂଦ୍ର ଅର୍ଥାତ୍ ଅଳ୍ପଜ୍ଞ ହୋଇଥାଏ। ଘଣ୍ଟା ଘଣ୍ଟା ଧରି ଭଜନରେ ବସିବା ପରେ ମଧ୍ୟ ସେ 10 ମିନିଟ୍ ନିଜ ପକ୍ଷରେ ପାଇନଥାଏ। ସେ ପ୍ରକୃତିର ମାୟା ଜାଲକୁ କାଟି ପାରିନଥାଏ। ଏହି ଅବସ୍ଥାରେ ମହାପୁରୁଷଙ୍କ ସେବା ଦ୍ୱାରା ତାହାର ସ୍ୱଭାବରେ ସଦ୍ଗୁଣ ଆସିଥାଏ। ସେ ଶୂଦ୍ର ଶ୍ରେଣୀର, ବୈଶ୍ୟ ଶ୍ରେଣୀର ଓ ସାଧକ ହୋଇଥାଏ। ଆତ୍ମିକ ସମ୍ପତ୍ତି ସ୍ଥିର ସମ୍ପତ୍ତି ଅଟେ। ଏହାର ଧୀରେ ଧୀରେ ସଂଗ୍ରହ ଏବଂ ଗୋପାଳନ ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ସୁରକ୍ଷା କରିବାରେ ସକ୍ଷମ ହୋଇଯାଇଥାଏ। କାମ କ୍ରୋଧାଦି ଦ୍ୱାରା ଇନ୍ଦ୍ରିୟମାନଙ୍କ ହିଂସା ହୋଇଥାଏ ତଥା ବିବେକ ବୈରାଗ୍ୟ ଆଦି ଦ୍ୱାରା ଏହାର ସୁରକ୍ଷା ହୋଇଥାଏ, କିନ୍ତୁ ପ୍ରକୃତିକୁ ନିର୍ବୀଜ କରିବା କ୍ଷମତା ସେଥିରେ ନଥାଏ। କ୍ରମଶଃ ଉନ୍ନତି କରି କରି ସାଧକ ଅନ୍ତଃକରଣରେ ତିନି ଗୁଣକୁ କାଟିବା କ୍ଷମତା ଅର୍ଥାତ୍ ବୈଶ୍ୟ ଶ୍ରେଣୀରୁ କ୍ଷତ୍ରିୟତ୍ୱ ଆସି ଯାଇଥାଏ। ଏହି ସ୍ତରରେ ପ୍ରକୃତି ଏବଂ ତାହାର ବିକାର ଗୁଡ଼ିକ ବିନାଶ କରିବା କ୍ଷମତା ଆସିଯାଇଥାଏ। ତେଣୁକରି ଯୁଦ୍ଧ ଏହିଠାରୁ ହିଁ ପ୍ରାରମ୍ଭ ହୋଇଥାଏ। କ୍ରମଶଃ ସାଧନା କରି ସାଧକ କ୍ଷତ୍ରିୟରୁ ବ୍ରାହ୍ମଣତ୍ୱ ଶ୍ରେଣୀରେ ବଦଳିଯାଏ। ଏହି ସମୟରେ ମନର ଶମନ, ଇନ୍ଦ୍ରିୟମାନଙ୍କ ଦମନ, ଧାରାବାହିକ ଚିନ୍ତନ, ସରଳତା, ଅନୁଭବ, ଜ୍ଞାନ ଇତ୍ୟାଦି ଲକ୍ଷଣ ସାଧକଙ୍କ ଭିତରେ ସ୍ୱାଭାବିକ ଭାବରେ ପ୍ରଭାବିତ ହୁଏ। ଏମାନଙ୍କ ଅନୁଷ୍ଠାନ କରିବା ଦ୍ୱାରା କ୍ରମଶଃ ସେ ବ୍ରାହ୍ମଣ ପ୍ରବେଶ ପାଇ ଯାଇଥାଏ, ଯେଉଁଠାରେ ସେ ବ୍ରାହ୍ମଣ ହୋଇ ମଧ୍ୟ ରହିଯାଇନଥାଏ। ବିଦେହ ରାଜା ଜନକଙ୍କ ସଭାରେ ମହର୍ଷି ଯାଜ୍ଞବଲ୍କ୍ୟ, ଚାକ୍ରଣୀୟ, ଉଷସ୍ତି, କହୋଳ, ଆରୁଣି, ଉଦ୍ଦାଳକ ଏବଂ ଗାର୍ଗୀଙ୍କ ପ୍ରଶ୍ନ ସମାଧାନ କରି କହିଲେ ଯେ ଆତ୍ମା ସାକ୍ଷାତକାର ପୂର୍ଣ୍ଣତୟା ସମ୍ପାଦନ କରିବା ବ୍ୟକ୍ତି ହିଁ ବ୍ରାହ୍ମଣ ହୋଇଥାଏ। ଏହି ଆତ୍ମା ହିଁ ଲୋକ, ପରଲୋକ ଏବଂ ସମସ୍ତ ପ୍ରାଣୀମାନଙ୍କୁ ଅନ୍ତରରୁ ପରିଚାଳିତ କରିଥାଏ। ସୂର୍ଯ୍ୟ, ଚନ୍ଦ୍ରମା, ପୃଥିବୀ, ଜଳ, ବାୟୁ, ଅଗ୍ନି, ତାରାଗଣ, ଅନ୍ତରୀକ୍ଷ, ଆକାଶ ଏବଂ ପ୍ରତ୍ୟେକ କ୍ଷଣ ଏହି ଆତ୍ମା ହିଁ ପ୍ରଶାସନରେ ରହିଛନ୍ତି। ତୁମର ଏହି ଆତ୍ମା ଅନ୍ତର୍ଯାମୀ ଅମୃତ ଅଟେ। ଆତ୍ମା ଅକ୍ଷର ଅଟେ। ଏହା ଭିନ୍ନ ସମସ୍ତେ ନାଶବାନ ଅଟନ୍ତି। ଯେକୌଣସି ବ୍ୟକ୍ତି ଏହି ଲୋକରେ ଏହି ଅକ୍ଷରକୁ ନ ଜାଣି ହବନ କରେ, ତପ କରେ, 1000 ବର୍ଷ ପର୍ଯ୍ୟନ୍ତ ଯଜ୍ଞ କରେ, ତାହାର ସମସ୍ତ କର୍ମ ନାଶବାନ ଅଟେ।
ଯେକୌଣସି ବ୍ୟକ୍ତି ଏହି ଅକ୍ଷରକୁ ନ ଜାଣି ଏହି ଲୋକରୁ ମୃତ୍ୟୁବରଣ କରି ଚାଲିଯାଏ, ସେ ଦୟନୀୟ ଅଟେ, କୃପଣ ମଧ୍ୟ ଅଟେ। ଏବଂ ଯେ ଏହି ଅକ୍ଷରକୁ ଜାଣି ଏହି ଲୋକକୁ ମୃତ୍ୟୁବରଣ କରି ଚାଲିଯାଏ, ସେ ବ୍ରାହ୍ମଣ ଅଟେ। ଅର୍ଜୁନ କ୍ଷତ୍ରିୟ ଶ୍ରେଣୀର ସାଧକ ଅଟନ୍ତି। ଶ୍ରୀକୃଷ୍ଣ କହନ୍ତି ଯେ କ୍ଷତ୍ରିୟ ଶ୍ରେଣୀର ସାଧକ ନିମନ୍ତେ ଯୁଦ୍ଧ ଅତିରିକ୍ତ ଅନ୍ୟ କୌଣସି କଲ୍ୟାଣକାରୀ ମାର୍ଗ ହିଁ ନାହିଁ। ପ୍ରଶ୍ନ ଉଠୁଛି ଯେ କ୍ଷତ୍ରିୟ କ'ଣ? ପ୍ରାୟ ଲୋକେ ଏହାର ତାତ୍ପର୍ଯ୍ୟ ସମାଜରେ ଜନ୍ମତଃ ଉତ୍ପନ୍ନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଜାତିମାନଙ୍କୁ ନେଇଥାନ୍ତି। ଏମାନଙ୍କୁ ହିଁ ଚାରିବର୍ଣ୍ଣ ମାନି ନେଇଥାନ୍ତି। କିନ୍ତୁ ଏପରି ନୁହେଁ। ଶାସ୍ତ୍ରକାର ସ୍ୱୟଂ କହିଛନ୍ତି ହିଁ ଯେ କ୍ଷତ୍ରିୟ କ'ଣ, ବର୍ଣ୍ଣ କ'ଣ। ଏଠାରେ ସେ କେବଳ କ୍ଷତ୍ରିୟମାନଙ୍କ ନାମ ନେଇଛନ୍ତି ଏବଂ ପରବର୍ତ୍ତୀ 18 ଅଧ୍ୟାୟ ପର୍ଯ୍ୟନ୍ତ ଏହି ପ୍ରଶ୍ନର ସମାଧାନ ପ୍ରସ୍ତୁତ କରିଛନ୍ତି ଯେ ବସ୍ତୁତ ବର୍ଣ୍ଣ କ'ଣ ଏଠାରେ ଏବଂ କିପରି ଏଥିରେ ପରିବର୍ତ୍ତନ ହେଉଛି। ଶ୍ରୀକୃଷ୍ଣ କହିଛନ୍ତି, ଚତୁର୍ବର୍ଣ୍ଣୀୟ ମୟାସୃଷ୍ଟ, ଅର୍ଥାତ୍ ଚାରି ବର୍ଣ୍ଣର ସୃଷ୍ଟି ମୁଁ ହିଁ କରିଛି। ତେବେ କ'ଣ ମନୁଷ୍ୟକୁ ବାଣ୍ଟିଥିଲେ? ଶ୍ରୀକୃଷ୍ଣ କହୁଛନ୍ତି, ନାହିଁ। ଗୁଣ କର୍ମ ବିଭାଗ, ଅର୍ଥାତ୍ ଗୁଣ ଅନୁସାରେ କର୍ମକୁ ଚାରି ଭାଗରେ ବାଣ୍ଟିଲେ। ଏହା ଦେଖିବାକୁ ହେବ ଯେ ସେଇ କର୍ମ କ'ଣ ଯାହାକୁ ବଣ୍ଟନ କରାଗଲା। ଗୁଣ ପରିବର୍ତ୍ତନଶୀଳ ଅଟେ। ସାଧନାର ଉଚିତ ପ୍ରକ୍ରିୟା ଦ୍ୱାରା ତାମସିକରୁ ରାଜସିକ ଏବଂ ରାଜସିକରୁ ସାତ୍ତ୍ୱିକ ଗୁଣର ପ୍ରବେଶ ମିଳିଥାଏ। ଅନ୍ତତୋଗତା ବ୍ରାହ୍ମଣ ପ୍ରଭାବ ହୋଇଯାଇଥାଏ। ସେହି ସମୟରେ ବ୍ରାହ୍ମଣରେ ବ୍ରହ୍ମରେ ପ୍ରବେଶ କରିଥିବା ସମସ୍ତ ଯୋଗ୍ୟ ତାସକୁ ଏହି ସାଧକ ପାଖରେ ରହିଥାଏ। ବର୍ଣ୍ଣ ସମ୍ବନ୍ଧୀ ପ୍ରଶ୍ନ ଏଠାରୁ ପ୍ରାରମ୍ଭ ହୋଇ 18 ଅଧ୍ୟାୟରେ ଯାଇ ପୂର୍ଣ୍ଣ ହେଉଛି। ଶ୍ରୀକୃଷ୍ଣଙ୍କର ମାନ୍ୟତା ଯେ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାର୍ଥ ସନୁଷ୍ଠିତା, ଅର୍ଥାତ୍ ସ୍ୱଭାବରୁ ଉତ୍ପନ୍ନ ଏହି ଧର୍ମରେ ପ୍ରଭୂତ ହେବାର କ୍ଷମତା ଯେଉଁ ସ୍ତରର ହେଉ ନା କାହିଁକି, ଭଲେ ତାହା ଗୁଣରହିତ ଶୂଦ୍ର ଶ୍ରେଣୀର ହେଉନା କାହିଁକି, ତେବେ ମଧ୍ୟ ପରମ କଲ୍ୟାଣ କରିଥାଏ। କାରଣ ଆପଣ କ୍ରମଶଃ ସେଠାରୁ ହିଁ ଉତ୍ଥାନ କରୁଛନ୍ତି। କିନ୍ତୁ ଉଚ୍ଚସ୍ତରୀୟ ସାଧକଙ୍କ ନକଲ କରି ସାଧକ ନଷ୍ଟ ହୋଇଯାଆନ୍ତି। ଅର୍ଜୁନ କ୍ଷତ୍ରିୟ ଶ୍ରେଣୀର ସାଧକ ଅଟନ୍ତି। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ନିଜର ସ୍ୱଭାବରୁ ଉତ୍ପନ୍ନ ଏହି ଯୁଦ୍ଧରେ ପ୍ରକୃତ ହୋଇଥିବା କ୍ଷମତାକୁ ଦେଖି ମଧ୍ୟ ତୁମେ ଭୟ କରିବା ଯୋଗ୍ୟ ନୁହଁ। ଏହାଠାରୁ ଅଧିକ କଲ୍ୟାଣକାରୀ କାର୍ଯ୍ୟ କ୍ଷତ୍ରିୟ ନିମନ୍ତେ ନାହିଁ। ଏହା ଉପରେ ଜୋର ଦେଇ ପୂର୍ଣ୍ଣ ଶ୍ରୀକୃଷ୍ଣ କହୁଛନ୍ତି, ଯଦୃଚ୍ଛୟା ଚୋପପର୍ଣ୍ଣ ସ୍ୱର୍ଗଦ୍ୱାରମ ପାବୃତಂ ସୁଖୀନ କ୍ଷତ୍ରିୟାଂ ପାର୍ଥ ଲଭନ୍ତେ ଯୁଦ୍ଧମି ଦୋଷମ। ଏ ହେଉଛି ପଦ ନମ୍ବର 32। ଶ୍ରୀକୃଷ୍ଣ କହୁଛନ୍ତି, ପାର୍ଥିବ ଶରୀରକୁ ରଥ କରିବା ଲକ୍ଷ୍ୟକୁ ନିଶ୍ଚିତ ରୂପେ ବିଦ୍ଧ କରିପାରିଥିବା ହେ ଅର୍ଜୁନ, ଯଦୃଚ୍ଛୟା କହିଲେ ଆପେ ଆପେ, ସ୍ୱତଂ ସ୍ୱତଂ ଚ ଏବଂ ଉପପନ୍ନ ଉପସ୍ଥିତ, ସ୍ୱର୍ଗ ସ୍ୱର୍ଗ, ଦ୍ୱାର ଦ୍ୱାର, ଅପାବୃତମ ଉତ୍ତମ, ସୁଖୀନ ଅତ୍ୟନ୍ତ ସୁଖୀ, କ୍ଷତ୍ରିୟଂ କ୍ଷତ୍ରିୟମାନେ, ପାର୍ଥ କହିଲେ ହେ ପୂତ ପାତ୍ର, ଲଭନ୍ତେ ଲାଭ କରନ୍ତି, ଯୁଦ୍ଧ ଯୁଦ୍ଧ, ଇନ୍ଦୁସମ ଏହି ପ୍ରକାର। କହୁଛନ୍ତି, ପାର୍ଥିବ ଶରୀରକୁ ରଥ କରିବା ଲକ୍ଷ୍ୟରୁ ନିଶ୍ଚିତ ରୂପେ ବିଦ୍ଧ କରୁଥିବା ହେ ଅର୍ଜୁନ, ସ୍ୱତଃ ପ୍ରାପ୍ତ ସ୍ୱର୍ଗର ଖୋଲା ହୋଇଥିବା ଦ୍ୱାରୀ ରୂପୀ ଏହି ଯୁଦ୍ଧକୁ ଭାଗ୍ୟବାନ କ୍ଷତ୍ରିୟ ହିଁ ପ୍ରାପ୍ତ କରିଥାନ୍ତି। କ୍ଷତ୍ରିୟ ଶ୍ରେଣୀର ସାଧକ ମଧ୍ୟରେ ତିନି ଗୁଣକୁ କାଟିବାର କ୍ଷମତା ରହିଥାଏ। ତାହା ନିମନ୍ତେ ସ୍ୱର୍ଗଦ୍ୱାର ଖୋଲା ରହିଥାଏ, କାରଣ ତା ଭିତରେ ଅର୍ଜିତ ଦୈବୀୟ ସମ୍ପତ୍ତି ପୂର୍ଣ୍ଣ ରୂପେ ରହିଥାଏ। ସ୍ୱରରେ ଶ୍ୱାସ ଓ ପ୍ରଶ୍ୱାସରେ ବିଚରଣ କରିବା କ୍ଷମତା ତାହାଙ୍କ ଠାରେ ରହିଥାଏ। ଏହା ଖୋଲା ସ୍ୱର୍ଗଦ୍ୱାର ଅଟେ। କ୍ଷେତ୍ରଜ୍ଞଙ୍କ ଏହି ଯୁଦ୍ଧକୁ ଭାଗ୍ୟବାନ କ୍ଷତ୍ରିୟ ହିଁ ପାଇଥାନ୍ତି, କାରଣ ତାଠାରୁ ହିଁ ଏହି ସଂଘର୍ଷର କ୍ଷମତା ରହିଥାଏ। ଦୁନିଆରେ ଲଢ଼େଇ ଝଗଡ଼ା ତ ହେଉଥାଏ, ବିଶ୍ୱ ସାଉଁଟି କରି ଯୁଦ୍ଧ କରନ୍ତି, ପ୍ରତ୍ୟେକ ଜାତି ଲଢ଼ୁଥାଏ, କିନ୍ତୁ ଶାଶ୍ୱତ ବିଜୟ ଜିତିବା ବ୍ୟକ୍ତିଙ୍କୁ ମିଳିନଥାଏ। ଏହା ତ ପ୍ରତିଶୋଧ ମାତ୍ର। ଯିଏ ଯାହାକୁ ଯେତିକି ପରିମାଣରେ ଶାସନ କରିଥାଏ, କାଳାନ୍ତରରେ ତାକୁ ମଧ୍ୟ ସେତିକି ଶାସନରେ ରହିବାକୁ ପଡ଼ିଥାଏ। ଏହା କିପରି ବିଜୟ, ଯେଉଁଥିରେ ଇନ୍ଦ୍ରିୟମାନଙ୍କୁ ସୁଖାଉଥିବା ଶୋକ ନିରନ୍ତର ଲାଗି ରହିଥାଏ, ପରିଶେଷରେ ଶରୀର ମଧ୍ୟ ନଷ୍ଟ ହୋଇଯାଏ। ବାସ୍ତବିକ ସଂଘର୍ଷ ତ କ୍ଷେତ୍ର ଓ କ୍ଷେତ୍ରଜ୍ଞ ମଧ୍ୟରେ ହିଁ ହୋଇଥାଏ, ଯେଉଁଥିରେ ଗୋଟିଏ ଥର ବିଜୟ ହୋଇଗଲେ ପ୍ରକୃତି ସଦାସର୍ବଦା ନିରୋଧ ହୋଇ ରହିଥାଏ ଏବଂ ପରମପୁରୁଷ ପରମାତ୍ମାଙ୍କ ପ୍ରାପ୍ତି ହୋଇଯାଏ। ଏହା ଏପରି ବିଜୟ ଯାହାର ପଛରେ ପରାଜୟ ନଥାଏ। ଆସନ୍ତୁ ଜାଣିବା ପଦ ନମ୍ବର 33ରେ କ'ଣ କହୁଛନ୍ତି।
ଅଥ ଚେତ୍ୱମିଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତ୍ତ୍ୱଂ ସୁଧର୍ମଂ କୀର୍ତ୍ତି ଚ ହିତ୍ୱା ପାପ ମବାପସ୍ୟସି। ଅର୍ଥ, ଅଥ ତେଣୁ, ଚିତ ଯଦି, ତ୍ୱଂ ତୁମେ, ଇମଂ ଏହି, ଧର୍ମ୍ୟଂ ଧର୍ମନୀତି ଦୃଷ୍ଟିରୁ, କର୍ତ୍ତବ୍ୟ ସଂଗ୍ରାମ ଯୁଦ୍ଧ, ନାହିଁ ନ କହିଲେ ନାହିଁ, କରିଷ୍ୟସି କରିବ, ତତ୍ତ୍ୱ ତାହେଲେ, ସ୍ୱଧର୍ମ ତୁମର ଧର୍ମକର୍ମ, କୀର୍ତ୍ତଂ କୀର୍ତ୍ତି ବା ଯଶ, ହିତଂ ହରାଇ, ପାପଂ ପାପକର୍ମର ଫଳ, ଅପାବଶ୍ୟ ପ୍ରାପ୍ତ ହେବା। ଯଦି ତୁମେ ଏହି ଧର୍ମଯୁକ୍ତ ସଂଗ୍ରାମ ଅର୍ଥାତ୍ ଶାଶ୍ୱତ ସନାତନ ପରମ ଧର୍ମ ପରମାତ୍ମାରେ ପ୍ରବେଶ କରାଉଥିବା ଧର୍ମଯୁଦ୍ଧ କରିବ ନାହିଁ, ତେବେ ସ୍ୱଧର୍ମ ଅର୍ଥାତ୍ ସ୍ୱଭାବରୁ ଉତ୍ପନ୍ନ ସଂଘର୍ଷ କରାଉଥିବା କ୍ଷମତା, କ୍ରିୟାରେ ପ୍ରଭୂତ କରାଉଥିବା କ୍ଷମତାକୁ ହରାଇ ପାପକୁ ଅର୍ଥାତ୍ ଆଗମନ, ଜନ୍ମ ଏବଂ ମୃତ୍ୟୁ ଏବଂ ଅପକୀର୍ତ୍ତକୁ ପ୍ରାପ୍ତ ହେବ। ଅପକୀର୍ତ୍ତ ଉପରେ କହୁଛନ୍ତି କ'ଣ ପଦ ନମ୍ବର 34ରେ, ଅକୀର୍ତ୍ତିଂ ଚାପିଂ ଭୂତାନି କଥକ୍ଷ୍ୟନ୍ତି ତେବବ୍ୟୟಂ ସମ୍ଭାବିତ୍ୟସ୍ୟ ଚାକୀର୍ତ୍ୟಂ ରଣାଦତିରଚ୍ୟତ। ଅର୍ଥ, ଅକୀର୍ଣ୍ଣ, ଅକୀର୍ଣ୍ଣ କହିଲେ ଅପଯଶ, ଚ କହିଲେ ଏବଂ, ଅପି କହିଲେ ମଧ୍ୟ, ଭୂତାନି ଲୋକେ, କଥ୍ୟଶକ୍ତି କହିବେ, ତେ ତୁମର, ଅବ୍ୟାମ ନିତ୍ୟ, ସମ୍ଭାବିତ୍ୟସ୍ୟ ଜଣେ ସମ୍ମାନନୀୟ ବ୍ୟକ୍ତିଙ୍କର, ଚ ଏବଂ, ଅକୀର୍ତ୍ୟ ଅପଯଶ, ମରଣାତ୍ କହିଲେ ମୃତ୍ୟୁଠାରୁ, ଅତିରିଚ୍ୟତେ ଅଧିକ। ସମସ୍ତେ ବହୁକାଳ ପର୍ଯ୍ୟନ୍ତ ତୁମର ଅପକୀର୍ତ୍ତର କଥନ କରିବେ। ଆଜି ମଧ୍ୟ ପଦୁଚ୍ୟତ ହୋଇଥିବା ମହାତ୍ମାଙ୍କ ମଧ୍ୟରେ ବିଶ୍ୱାମିତ୍ର, ପରାଶର, ନିମି, ଶୃଙ୍ଗୀ ଇତ୍ୟାଦିଙ୍କ ଗଣନା ହେଉଅଛି। ଅଧିକାଂଶ ସାଧକ ନିଜର ଧର୍ମ ଉପରେ ବିଚାର କରୁଛନ୍ତି, ଭାବୁଛନ୍ତି ଲୋକେ ଆତ୍ମାକୁ କ'ଣ କହିବେ। ଏହିପରି ଭାବ ମଧ୍ୟ ସାଧନାରେ ସହାୟକ ହେଉଥାଏ। ଏଥିରୁ ସାଧନାରେ ଲାଗି ରହିବା ପାଇଁ ପ୍ରେରଣା ମିଳିଥାଏ। କିଛି ଦୂର ପର୍ଯ୍ୟନ୍ତ ଏହି ଭାବ ମଧ୍ୟ ସାଥିରେ ଚାଲିଯାଏ। ମାନନୀୟ ପୁରୁଷଙ୍କ ନିମନ୍ତେ ଅପକୀର୍ତ୍ତି ମରଣଠାରୁ ମଧ୍ୟ ଅଧିକ ହୋଇଥାଏ। ଆସନ୍ତୁ ଜାଣିବା ପଦ ନମ୍ବର 35ରେ କ'ଣ କହୁଛନ୍ତି। ଭୟାଦ୍ରଣାଦୃପରତ ମସ୍ୟନ୍ତେ ତ୍ୱା ମହାରଥ ଯେଷଂ ଚ ତ୍ୱ ବହୁମତୋଂ ଭୂତଂ ୟାସ୍ୟାମି ଲାଘବମ୍। ତା ମାନେ କ'ଣ? ଭୟାତ୍ ଭୟ ଯୋଗୁଁ, ଋଣାତ୍ ଯୁଦ୍ଧରୁ, ଉପରନ୍ତ ବିମୁଖ ହେବା, ମସ୍ୟନ୍ତେ ବିଚାର କରାଯିବା, ତ୍ୱାଂ ତୁମକୁ, ମହାରଥଂ ମହାରଥୀମାନେ, ଯଶଂ ଯେଉଁମାନଙ୍କର, ଚ କହିଲେ ଏବଂ, ତ୍ୱ କହିଲେ ତୁମେ, ବହୁମତଂ ସମ୍ମାନାସ୍ପଦ, ଭୂର୍ତ୍ତା ହୋଇଯାଇ, ଯସ୍ୟାଦି ହରାଇବା, ଲାଘବମ ମୂଲ୍ୟ କମିଯିବ। ଲାଘବମ କହିଲେ ମୂଲ୍ୟ କମିଯିବ। କ'ଣ କହୁଛନ୍ତି? ଯେଉଁ ମହାପୁରୁଷ ଦୃଷ୍ଟିରେ ତୁମେ ମାନନୀୟ ହୋଇଅଛ, ବର୍ତ୍ତମାନ ଉଚ୍ଚତାକୁ ପ୍ରାପ୍ତ ହେବ। ସେହି ମହାରଥୀମାନେ ବୁଝିବେ ଯେ ତୁମେ ଭୟଭୀତ ହୋଇ ଯୁଦ୍ଧରୁ ପଳାୟନ କଲ। ଏଠାରେ ମହାରଥୀ କିଏ? ଏହି ପଥର ମହାନ ପରିଶ୍ରମ ଦ୍ୱାରା ଆଗକୁ ବଢ଼ିଥିବା ସାଧକ ହିଁ ମହାରଥୀ ଅଟନ୍ତି। ଏହିପରି ଏତିକି ହିଁ ପରିଶ୍ରମରେ ଅବିଦ୍ୟା ଆଡ଼କୁ ଟାଣି ନେଉଥିବା କାମ ଓ କ୍ରୋଧ, ଲୋଭ, ମୋହ ଇତ୍ୟାଦି ମଧ୍ୟ ମହାରଥୀ ଅଟନ୍ତି। ଯେଉଁମାନେ ତୁମକୁ ବହୁତ ସମ୍ମାନ ଦେଉଥିଲେ, ସେ ସାଧକ ପ୍ରଶଂସନୀୟ ଅଟେ। ତୁମେ ତାହାଙ୍କ ଦୃଷ୍ଟିରୁ ତଳକୁ ଖସି ପଡ଼ିବ। କେବଳ ଏତିକି ହିଁ ନୁହଁ, ପୁଣି କ'ଣ କହୁଛନ୍ତି ପଦ ନମ୍ବର 36ରେ? ଅବାଚ୍ୟବାଦଂଶ ବହୁନ ବଦିଷ୍ୟନ୍ତି ତବାହିତାଂ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତର୍ନୁ କିମଂ। ପଦ ନମ୍ବର 36ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ଅବାଚ୍ୟ ଦାସ, ଅବାଚ୍ୟ ବାଦନ, କଟୁ କହିଲେ ଶବ୍ଦ ପ୍ରୟୋଗ କରି, ଚ ଏବଂ, ବହୁନ ଅନେକ, ବଦିଷ୍ୟନ୍ତି କହିବେ, ତବ ତୁମର, ଅହିଂତା ଶତ୍ରୁମାନେ, ନିନ୍ଦନ୍ତା ନିନ୍ଦା କରିବେ, ତବ ତୁମର, ସାମର୍ଥ୍ୟ ଶକ୍ତି, ତତ୍ତ୍ୱ ତାଠାରୁ, ଦୁଃଖତର ଅଧିକ ଦୁଃଖକର, ମୁଁ ଅବଶ୍ୟ, କିମ୍ କହିଲେ କ'ଣ ଅଛି। ବିରୋଧୀମାନେ ତୁମର ପରାକ୍ରମର ନିନ୍ଦା କରି ବହୁତ ପ୍ରକାର ନ କହିବା ଯୋଗ୍ୟ ବଚନକୁ କହିବେ।
ଗୋଟିଏ ଦୋଷ ଆସୁଛି ତ ଚାରିଆଡ଼ୁ ନିନ୍ଦା ଓ ଅପମାନର ଝଡ଼ ଲାଗିଯାଏ। ତାହା କହିବା ଯୋଗ୍ୟ କଟୁବଚନ ମଧ୍ୟ କହିବେ। ଏହାଠାରୁ ଅଧିକ ଦୁଃଖ ଆଉ କ'ଣ ହେବ? ଏବେ ଆଜି ପାଇଁ ଏତିକି। ପରବର୍ତ୍ତୀ ପଦ 37 ପଦ ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି କିଛି ମୋର ଭୁଲ ଥାଏ, କ୍ଷମା କରିଦେବେ। ଆପଣମାନଙ୍କୁ ଯଦି ଭାଗବତ ଗୀତାର ପଦ ଭଲ ଲାଗୁଛି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୁଁ ପରବର୍ତ୍ତୀ ପଦ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।